ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ର ଆମେ 1C chapter ପାଇଁ ପୂର୍ବ ପ୍ରସ୍ତୁତି କରୁଛେ। ଅର୍ଥାତ୍ 1C chapter ଆସିବା ପୂର୍ବରୁ ଆମେ ଯାହା ଯାହା ଡିଟେଲ୍ସରେ ପଢ଼ିବା କଥା ସେସବୁକୁ ପଢ଼ିବା। ତେବେ ଷ୍ଟୁଡେଣ୍ଟ, ଲାଷ୍ଟ କ୍ଲାସ୍ରେ ଆମେ କାର୍ଟେସିଆନ୍ ଗୁଣଫଳ ପଢ଼େଇଥିଲେ, ମଝିରେ ବହୁତ ସାରା କ୍ଲାସେସ୍ ହେଇନାହିଁ। ତେବେ ପୁଣି ଥରେ ମୁଁ 16 ନମ୍ବର ଏକ୍ଜାମ୍ପଲ୍ଠୁ ଆସୁଛି। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ବିଳମ୍ବ କରିବା ନାହିଁ, ଡାଇରେକ୍ଟଲି ଉଦାହରଣ 16କୁ ଯିବା। ଉଦାହରଣ 16ରେ କ'ଣ କହିଛି? ଦୁଇଟା ସେଟ୍ ଦେଇଛନ୍ତି ଏ ଆଉ ବି, ସେମାନଙ୍କ ଭିତରେ କାର୍ଟେସିଆନ୍ ପ୍ରଡକ୍ଟ ଏ କ୍ରସ୍ ବି ବାହାର କରିବାକୁ କହିଛି, ବି କ୍ରସ୍ ଏ ବାହାର କରିବାକୁ କହିଛି। ତେବେ ଷ୍ଟୁଡେଣ୍ଟ, ଏ କ୍ରସ୍ ବି ବାହାର କରିବା ସମୟରେ ଆମେ ଗୋଟେ ଜିନିଷ ନୋଟ୍ କରିବା କି ଯେଉଁ ଉପାଦାନ ଗୁଡ଼ିକ ରହିବେ ଚନ୍ଦ୍ରବନ୍ଧନୀ ମଧ୍ୟରେ, ସେମାନଙ୍କର ପ୍ରଥମ ଉପାଂଶ କିଏ ଆସିବ ନା ସାର୍ ଏହି ଏଟା ଆସିବ, ଆଉ ଦ୍ୱିତୀୟ ଉପାଂଶଟା କିଏ ଆସିବ ନା ସାର୍ ବିଟା ଆସିବ। ମାନେ ଆପଣଙ୍କର ଯେଉଁ ପେୟାର ହେଇକି ଆସିବେ ନା, ପ୍ରଥମେ ଏରୁ ଆସିବ, ଦ୍ୱିତୀୟରେ ବିରୁ ଆସିବ। ଯେତେବେଳେ ଆମେ ବି କ୍ରସ୍ ଏ ବାହାର କରିବା, ସେତେବେଳେ ପ୍ରଥମ ଉପାଂଶଟା ଆସିବ ବିରୁ, ଦ୍ୱିତୀୟ ଉପାଂଶଟା ଆସିବ ଏରୁ। ତ ଚାଲନ୍ତୁ ବିଳମ୍ବ କରିବାନି, ଡାଇରେକ୍ଟଲି ଆନ୍ସରକୁ କରିବା। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ବୁଝେଇ ଦେଉଛି କ'ଣ କରିବାକୁ ପଡ଼ିବ। ଏହି ଏକକୁ ନେଇକି ତିନି ସାଙ୍ଗେ ଗୋଟେ ପେୟାର ବନେଇବାକୁ ପଡ଼ିବ, ଚାରି ସାଙ୍ଗେ ଗୋଟେ ପେୟାର ବନେଇବାକୁ ପଡ଼ିବ, ପାଞ୍ଚ ସାଙ୍ଗେ ଗୋଟେ ପେୟାର ବନେଇବାକୁ ପଡ଼ିବ। ସେଇଭଳି ଭାବରେ ଦୁଇକୁ ଆଣିକି ମଧ୍ୟ ତିନି, ଚାରି, ପାଞ୍ଚରେ ଗୋଟେ ଗୋଟେ ପେୟାର ବନେଇବାକୁ ପଡ଼ିବ, ତିନିକୁ ଆଣିକି ତିନି, ଚାରି, ପାଞ୍ଚରେ ମଧ୍ୟ ଗୋଟେ ଗୋଟେ ପେୟାର ବନେଇବାକୁ ପଡ଼ିବ। ଆଶା କରୁଛି ଆପଣଙ୍କର ବୁଝିବା ହେଇଯାଇଥିବ। ଫିର୍ ବି ଆମେ ସବୁତକକୁ ଚେକ୍ କରିନେବା କ'ଣ କ'ଣ ଲେଖିବାର ଅଛି। ଦେଖନ୍ତୁ, 1 3, 1 4, 1 5, ଏକକୁ ନେଇକି ବନେଇଦେଲେ। ଏବେ ଦୁଇକୁ ନେଇକି ବନେଇବା, 2 3, 2 4, 2 5, ଦୁଇରେ ବନିଗଲା। ତିନିକୁ ନେଇକି ବନେଇବା, 3 3, 3 4, 3 5। ସେଇଭଳି ଭାବରେ ବି କ୍ରସ୍ ଏ ମଧ୍ୟ ଆପଣମାନେ କାଢ଼ିପାରିବେ। ବି କ୍ରସ୍ ଏରେ କ'ଣ କରିବେ? ପ୍ରଥମେ ବିର ଉପାଦାନ, ଦ୍ୱିତୀୟରେ ଏର ଉପାଦାନ। ଓକେ, ତ ବିରେ ଯେତେବେଳେ ତିନିକୁ ନେଇକି ବନେଇବା, 3 1, 3 2, 3 3, ମାନେ ଏଇ ସଂଖ୍ୟାରେ ଆମେ ପ୍ରଥମ ଉପାଦାନକୁ ନେଇକି ବନେଇବା। ଦେନ୍ ଦ୍ୱିତୀୟ ସଂଖ୍ୟାରେ ନେଇକି ସବୁତକକୁ ବନେଇବା, 4 1, 4 2, 4 3। ସେଇଭଳି ଭାବରେ ପାଞ୍ଚକୁ ନେଇକି ସବୁତକ ବନାନ୍ତୁ, 5 1, 5 2, 5 3। ଆଶା କରୁଛି 16 ନମ୍ବର ଉଦାହରଣ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଟେ ଷ୍ଟୁଡେଣ୍ଟ, ବହୁତ ଥର ପରୀକ୍ଷାରେ ମଧ୍ୟ ଆସିଅଛି। ସେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ଏ ର ସ୍କୋୟାର। ଏ ର ସ୍କୋୟାର ମାନେ କ'ଣ ଷ୍ଟୁଡେଣ୍ଟ? ମୁଁ ଯଦି ଆପଣମାନଙ୍କୁ ପାଞ୍ଚର ସ୍କୋୟାର ପଚାରିଲି, ତ ଆପଣମାନେ କ'ଣ ଲେଖନ୍ତି? ସାର୍, ପାଞ୍ଚ ଗୁଣନ ପାଞ୍ଚ। ସେଇଭଳି ଏ ସ୍କୋୟାର ଆପଣ କ'ଣ ଲେଖିବେ? ଏ ଗୁଣନ ଏ। ଏଠି ଏହି ଗୁଣନ ଚିହ୍ନଟାକୁ କ'ଣ କୁହାଯାଏ? କାର୍ଟେସିଆନ୍ ଗୁଣଫଳ। କ'ଣ କୁହାଯାଏ? କାର୍ଟେସିଆନ୍ ଗୁଣଫଳ ବା କାର୍ଟେଜୀୟ ଗୁଣଫଳ। ତେବେ ଷ୍ଟୁଡେଣ୍ଟ, କାର୍ଟେଜୀୟ ଗୁଣଫଳରେ ଆମର ସିମ୍ପଲ୍ ଫଣ୍ଡାମେଣ୍ଟାଲ ଥିଲା, ଯାହା ଲେଖା ହେଇଥିବ ତାର ଉପାଦାନକୁ ଠିକ୍ ସେହି ସେହି ଜାଗାରେ ଆମେମାନେ ଲେଖିବାକୁ ଚେଷ୍ଟା କରିବା, ଆଉ ସେମାନଙ୍କ ମଧ୍ୟରେ ଗୋଟେ ଗୁଣଫଳ ମଧ୍ୟ ଦେବାକୁ ଚେଷ୍ଟା କରିବା। ଏ ସେଟ୍ର ସମସ୍ତ ଉପାଦାନ ଏ, ବି, ସି ରହିଲା। ବି ସେଟ୍ର ସମସ୍ତ ଉପାଦାନ ଏଠି ତ ନାହିଁ, କିନ୍ତୁ ଦ୍ୱିତୀୟବାର ପୁଣି ଥରେ ଆମେ ଆଉଥରେ ଦ୍ୱିତୀୟବାର ପୁଣି ଥରେ ଆମେ କାହିଁକି ଏ ସେଟ୍କୁ ଏଠି ନେଲେ? Because ଏ ସେଟ୍କୁ ଏ ସେଟ୍ ମଧ୍ୟରେ କାର୍ଟେଜିଆନ୍ ଗୁଣଫଳ ହେଇଛି। ତେବେ ଷ୍ଟୁଡେଣ୍ଟ, ଏହି ଏକୁ ନେଇକି ଏ ସମସ୍ତଙ୍କ ମଧ୍ୟରେ ଗୋଟେ ପେୟାର ବନାନ୍ତୁ, ବିକୁ ନେଇକି ସମସ୍ତଙ୍କ ସାଙ୍ଗରେ ଗୋଟେ ପେୟାର ବନାନ୍ତୁ, ସିକୁ ନେଇକି ସମସ୍ତଙ୍କ ସାଙ୍ଗରେ ଗୋଟେ ପେୟାର ବନାନ୍ତୁ। ତ ସବୁତକ ପେୟାର ଆପଣଙ୍କ ସାମ୍ନାରେ ରହିଲା। ଆଶା କରୁଛି ଏ ସ୍କୋୟାର ଉପରେ ଯାହା ବି ଡାଉଟ୍ ରହିବ, ଆପଣମାନେ ନିଶ୍ଚିତ ଭାବରେ କ୍ଲିୟର କରିଥିବେ। ଯଦି ଆପଣଙ୍କୁ ବି କ୍ରସ୍ ବି ପଚରା ଯାଇଥାନ୍ତା ଆଉ ବିର ସେଟ୍ ଦିଆଯାଇଥାନ୍ତା, ଆପଣମାନେ କ'ଣ କରିଥାନ୍ତେ? ବି ସେଟ୍ର ଉପାଦାନ କ୍ରସ୍ ପ୍ରଡକ୍ଟ ବି ସେଟ୍ର ଉପାଦାନ ନେଇକି ଷ୍ଟାର୍ଟ କରିଥାନ୍ତେ। ଓକେ, ତ ସବୁବେଳେ କେତେଟା ଉପାଦାନ ରହିବ ବୋଲି ଆପଣମାନେ ଏଇଠି ଗଣିକି କେମିତି ଜାଣିବେ? ଏଇଠି ଅଛି ତିନୋଟି ଉପାଦାନ, ଏଇଠି ଅଛି ତିନୋଟି ଉପାଦାନ। ଏଇ ଦୁଇ ଜଣଙ୍କ ଭିତରେ ଗୁଣଫଳ କେତେ ଅଛି ସାର୍? 9 ହେଉଛି। ତାଙ୍କ ଭିତରେ ନଅଟି ଉପାଦାନ ମଧ୍ୟ ରହିବ। ସପୋଜ ଏ ସେଟ୍ ମଧ୍ୟ ଭିତରେ ରହିଥାନ୍ତା ଚାରୋଟି ଉପାଦାନ, ବି ସେଟ୍ରେ ରହିଥାନ୍ତା ପାଞ୍ଚଟି ଉପାଦାନ, ତ ଏ କ୍ରସ୍ ବିରେ କେତେଟା ଉପାଦାନ ରହିଥାନ୍ତେ ସାର୍? 20ଟା ଉପାଦାନ। ଆଉ ଏଇ ଯେଉଁ 20 ସଂଖ୍ୟାରେ ଉପାଦାନ ଆସୁଛି, ତାକୁ କେମିତି ରିପ୍ରେଜେଣ୍ଟ କରାଯିବ? ସପୋଜ ଏ ସେଟ୍ରେ ଛଅଟା ଉପାଦାନ ଅଛନ୍ତି, A B C D E F, ଛଅଟା ଉପାଦାନ ଅଛନ୍ତି। ତ ସେ ଛଅଟା ଉପାଦାନକୁ କେମିତି ଲେଖିବା? ଏ ର ମଡ୍ ସମାନେ 6। ସପୋଜ ବି ସେଟ୍ରେ ଏକ ଆଉ ତିନି ଅଛନ୍ତି, ଦୁଇଟା ସଂଖ୍ୟା, ତ ବି ସେଟ୍ରେ କେତେଟା ସଂଖ୍ୟା ରହିଲେ ସାର୍? ଦୁଇଟା। ଏଇଟାକୁ କୁହାଯାଏ ବି ର ମଡ୍ ବା ବି ର ଉପାଦାନ ସଂଖ୍ୟା ସମାନ 2, ଏ ର ଉପାଦାନ ସଂଖ୍ୟା ସମାନ 6। ଏଇ ଯେଉଁ ଦୁଇଟା ଗାର ବିଷୟରେ ଆସନ୍ତୁ ଡିଟେଲ୍ସରେ ଆମେ ପଢ଼ିବା। କ'ଣ ପଢ଼ିବା? ଡିଟେଲ୍ସରେ ପଢ଼ିବା, କ'ଣ କ'ଣ ରହିଛି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଝିବା। ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ ବିଷୟରେ ଜାଣିବା। କ'ଣ କହିଲି ଷ୍ଟୁଡେଣ୍ଟ? ଏଇ ଯେଉଁ ଏ ଓ ବି ଦୁଇଟି ସେଟ୍ ରହିଲା, ସେମାନଙ୍କର ସଂଯୋଗ ଆମେ ଯଦି ନେଲେ, ଏବଂ ସେମାନଙ୍କର ସଂଯୋଗରେ କେତେଟା ସେଟ୍ ରହିବେ, ସରି, କେତେଟା ଉପାଦାନ ରହିବେ, ସେଇ ବିଷୟରେ ଆମେ ଆସ ଜାଣିବା। ମୁଁ ପ୍ରଥମେ ଆପଣଙ୍କୁ ଯାହା ବହିରେ ଲେଖାଯାଇଛି ତାକୁ ବୁଝେଇବି, ସର୍ବଶେଷରେ ଆପଣମାନଙ୍କୁ ସେଟ୍ର ଭେନ୍ ଡାଇଗ୍ରାମରେ ବୁଝେଇବି। ମୋର ବିଶ୍ୱାସ, ଭେନ୍ ଡାଇଗ୍ରାମରେ ଆପଣମାନେ 100% ପରଫର୍ମାନ୍ସ ବଢ଼ିଆ ଦେଖେଇବେ, ମାନେ ଆପଣଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ। ଓକେ, ପ୍ରଥମେ ଆମେ ଯାହା ଲେଖା ହେଇଛି ତାକୁ ବୁଝିବା। ଯଦି ଉଭୟ ଏ ଓ ବି ସସୀମ ସେଟ୍ ଅଟନ୍ତି, ମାନେ ସେମାନଙ୍କର ଉପାଦାନ ଗୁଡ଼ିକୁ ଆମେ ଗଣିକି କହିପାରିବା, ତେବେ ଏ ୟୁନିୟନ ବିର ମଡ୍ ମାନେ ଉପାଦାନ ସଂଖ୍ୟା ସମାନେ ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ିବା କ'ଣ? ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଗୋଟେ ଥର ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାକୁ ଫେଡ଼ିଦେଲେ ଯାହା ମିଳିବ, ସେଇଟା ହେବ ଏ ୟୁନିୟନ ବିର ଉପାଦାନ ସଂଖ୍ୟା। କିନ୍ତୁ ମନେ ରଖନ୍ତୁ, ଯଦି ସେଟ୍ ଦୁଇଟି ଯାକ ଅଣଛେଦୀ ଅଟନ୍ତି, ମାନେ ସେମାନଙ୍କ ଭିତରେ ଛେଦାଂଶ ନାହିଁ, ତାହେଲେ ଉତ୍ତର କ'ଣ ଆସିବ ନା ଏଇ ପାର୍ଟଟା ଜିରୋ ହେଇଯିବ। ଏଇ ପାର୍ଟଟା ଜିରୋ ହେଇଗଲେ କ'ଣ ଆସିଯିବ? ଏର ମଡ୍ ପ୍ଲସ୍ ବିର ମଡ୍ ହେବ। ଓକେ, ତ ଚାଲନ୍ତୁ ସେ ବିଷୟରେ ଡିଟେଲ୍ସରେ ଆମେ ପଢ଼ିବା। ବର୍ତ୍ତମାନ ଯଦି ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍ ଅଟନ୍ତି, ତେବେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ଗଠନ କରିବା ଓ ଏହାର ଉପାଦାନ ଗୁଡ଼ିକୁ ଗଣିବା। ପ୍ରଶ୍ନ ହେଉଛି, ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା କେତେ ହେବ? ଆମେ ସେ ବିଷୟରେ କ'ଣ ସନ୍ଦେହ କରିକି କହିପାରିବା କି, ଅନୁମାନ ଲଗେଇକି କହିପାରିବା କି? ଯେପର୍ଯ୍ୟନ୍ତ ଆମ ପାଖରେ ଉଦାହରଣ ନାହିଁ, ସେ ପର୍ଯ୍ୟନ୍ତ ଆମେ କାଲକୁଲେସନ୍ କରିପାରିବା ନାହିଁ। ସପୋଜ ଆପଣଙ୍କୁ ଏ ସେଟ୍ରେ ଏଇଆ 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 ଉପାଦାନ ରହିଲେ, ବି ସେଟ୍ରେ ସେଭଳି କିଛି ଉପାଦାନ ରହିଲେ, ସେଠୁ ଆପଣମାନେ ଦେଖିକି କହିପାରିବେ ସେମାନଙ୍କ ମଧ୍ୟରେ କେତୋଟି ଛେଦି ଉପାଦାନ ଅଛନ୍ତି। କିନ୍ତୁ ଏଠି ଆମକୁ କୌଣସି ଉପାଦାନ ଦିଆଯାଏ ନାହିଁ, ତେଣୁକରି ଆମେ କାଉଣ୍ଟ କରିପାରିବା ନାହିଁ। ସେଇଭଳି ଭାବରେ ଏ ଓ ବିର ଉପାଦାନ ଗୁଡ଼ିକୁ ପୃଥକ ଭାବରେ ଗଣିବା ସମୟରେ ଆମକୁ ଉଭୟ ଏ ଓ ବିର ସେଟ୍ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଦୁଇ ଦୁଇ ଥର ଗଣିବାକୁ ପଡ଼ୁଛି। କେମିତି? ଯେତେବେଳେ ଏ ସେଟ୍ ଆମେ ନେଉଛେ, ଏ ସେଟ୍ର ଯେଉଁ ଉପାଦାନ ଏଇତକ ଭିତରେ ଅଛନ୍ତି ନା, ସେଇତକ ପୁଣି ଯେତେବେଳେ ଆମେ ବି ସେଟ୍ର ଗଣୁଛେ, ପୁଣି ଥରେ ଗଣି ଦେଉଛେ। ମାନେ ଏ ସେଟ୍ରେ ଗଣିଲା ବେଳେ ଥରେ ଗଣି ଦେଉଛେ, ସେଭଳି ଭାବରେ ବି ସେଟ୍ରେ ଗଣିଲା ବେଳେ ମଧ୍ୟ ଥରେ ଗଣି ଦେଉଛେ। ଦେଖନ୍ତୁ, କ୍ରସ୍ ଚିହ୍ନଟା ଦ୍ୱିତୀୟ ଥର ଆସୁଛି ନା ନାହିଁ? ତେଣୁକରି ଆମେ ଇଣ୍ଟରସେକ୍ସନ୍ ପାର୍ଟଟାକୁ ଦୁଇ ଦୁଇ ଥର ଗଣି ଦେଉଛେ। କ'ଣ କହିଲି? ଦୁଇ ଦୁଇ ଥର ଗଣି ଦେଉଛେ। ମାତ୍ର ଏ ୟୁନିୟନ ବି ସେଟ୍ର ଗଠନ ବେଳେ ଏ ୟୁନିୟନ ବି ମାନେ କେଉଁଟା? ସମସ୍ତେ ଯିବେ, ଥରେ ଥରେ ଯିବେ। ଏଇ ପାର୍ଟଟା ବି ଯିବ ଥରଟେ, ଏଇ ପାର୍ଟଟା ବି ଯିବ ଥରଟେ, ଏଇ ପାର୍ଟଟା ବି ଯିବ ଥରଟେ। ଯଦିଓ ଏଇ ପାର୍ଟଟା ମୁଁ କାଉଣ୍ଟ କରୁଛି ଆଉ ଏଇ ପାର୍ଟଟା ମୁଁ କାଉଣ୍ଟ କରୁଛି, ତ ଏଇ ଟୋଟାଲଟାକୁ ମୁଁ କ'ଣ କହିପାରିବି? ଏ କହିପାରିବି। କିନ୍ତୁ ଏଇ ଯେଉଁ ଫାଳେ ସେକ୍ସନ୍ ଯାଉଛି ନା, ଥରେ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିପାରିବେ। ଏଇ ଯେଉଁ ଫାଳେ ସେକ୍ସନଟା ରହିଯାଉଛି, ସେଇଟା ଆମେ କେମିତି ରିପ୍ରେଜେଣ୍ଟ କରିବା ନା ବି। ଏଇ ଟୋଟାଲଟା ହେଲା କେତେ? ବି। ବିରୁ ଫେଡ଼ିଦେବା କେତେ ନା ଏ ଇଣ୍ଟରସେକ୍ସନ୍ ବି ଗୋଟିଏ ଥର ଫେଡ଼ିଦେବା। କ'ଣ କହିଲି? ଚାଲନ୍ତୁ ବୁଝିବା ଚିତ୍ର ମାଧ୍ୟମରେ। ଏ ୟୁନିୟନ ବି ସେଟ୍ ଗଠନ ବେଳେ ଏ ଓ ବିର ଉଭୟରେ ଥିବା ସାଧାରଣ ଉପାଦାନକୁ ଦୁଇଥର ଲେଖାଏଁ ନ ଲେଖାଯିବ, ଲେଖାଏଁ ନ ଦେଇ ନ ନେଇ ଥରେ ଲେଖିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ମାତ୍ର ଏ ୟୁନିୟନ ବି ସେଟ୍ ଗଠନ କଲାବେଳେ ଏ ଓ ବି ଉଭୟରେ ଥିବା ସାଧାରଣ ଉପାଦାନକୁ, ଯେଉଁ ମଝିରେ ରହିଯାଉଛି ଉପାଦାନଟା, ସେ ସାଧାରଣ ଉପାଦାନଟାକୁ ଦୁଇଥର ଲେଖାଏଁ ନ ନେଇ, ମାନେ ଦୁଇଥର ନେବା ନାହିଁ, ଥରେ ଲେଖିବା। ଥରେ ଲେଖିବା ଫଳରେ ଆମର ଉତ୍ତର ଆସିଯିବ। ଏହା ଆମେ ଜାଣିଛେ ଚିତ୍ର 1.3 ଦେଖିକି। ଓକେ, ଏ ୟୁନିୟନ ବିର ସେଟ୍ର ଉପାଦାନ ସଂଖ୍ୟା କ'ଣ କ'ଣ ହେବେ? ଏ ସେଟ୍ର ଉପାଦାନ ସଂଖ୍ୟାକୁ ନେବା, ମିଶାଣ ବି ସେଟ୍ର ଉପାଦାନକୁ ସଂଖ୍ୟାକୁ ନେବା, ଫେଡ଼ିଦେବା କ'ଣ? ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାକୁ। କାହିଁକି ଫେଡ଼ିଲେ? ଏ ଯେଉଁ ଏ ସେଟ୍ ନେଉଛେ, ତା ଭିତରେ ଏ ଇଣ୍ଟରସେକ୍ସନ୍ ବି ଗୋଟେ ଲୁଚିକି ଅଛି ନା ନାହିଁ? ଏ ସେଟ୍ ଭିତରେ ଏ ଇଣ୍ଟରସେକ୍ସନ୍ ବି ପାର୍ଟଟା ଲୁଚିକି ଗୋଟେ ଥର ଅଛି ନା ନାହିଁ? ସେଇଭଳି ଭାବରେ ବି ସେଟ୍ ମଧ୍ୟରେ, ବି ସେଟ୍ର ମଧ୍ୟରେ ଏଇ ଏ ଇଣ୍ଟରସେକ୍ସନ୍ ବି ପାର୍ଟଟା ଲୁଚିକି ଅଛି। ତ ମୁଁ ଯେତେବେଳେ ଏଇ ପାର୍ଟଟା ନେଲି, ଏଇ ପାର୍ଟଟା ନେଲି, ଦୁଇ ଦୁଇ ଥର ଏଇ ପାର୍ଟଟାକୁ ନେଇଯାଇଛି ତା ଭିତରେ। ମୁଁ ଯେତେବେଳେ ଗୋଟେ ଥର ଫେଡ଼ିଦେବି, ଏଇତକ ଫେଡ଼ିକି କାଟିଦେଲି, ତ ଆମକୁ କ'ଣ କ'ଣ ମିଳିଗଲା? ଯେତେବେଳେ ମୁଁ ସେଇତକରୁ କାଟିକି ସେତକ ଉଡ଼େଇଦେଲି, ଆଉ ଆମକୁ ଏଇ ବି ସେଟ୍ରୁ କ'ଣ ମିଳିଲା ନା ସାର୍ ଏତିକି ମିଳିଲା। ତାହେଲେ ଆମେ ସର୍ବମୋଟ ଏ ୟୁନିୟନ ବିକୁ ପାଇପାରିଲେ। ଓକେ, ତ ଆଶା କରୁଛି ଆପଣମାନେ ପ୍ରପରଲି ବୁଝିପାରିଛନ୍ତି। ମୁଁ ଗୋଟେ ଉଦାହରଣକୁ ଭେନ୍ ଡାଇଗ୍ରାମର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି କହିଥିଲି। ଆସନ୍ତୁ, ସମୟ ଆସିଯାଇଛି। ସପୋଜ ଏଇ ସେଟ୍ରେ ଅଛନ୍ତି 1, 2, 3। ସେଇଭଳି ଭାବରେ ବି ସେଟ୍ରେ ଅଛନ୍ତି 3, 4, 5। ଓକେ, ତ ମୁଁ ଯେତେବେଳେ ଏ ୟୁନିୟନ ବିର କଥା କହୁଛି, ତ କ'ଣ କ'ଣ ଉପାଦାନ ଆସିଯାଉଛନ୍ତି? 1, 2, 3, 4, 5। ଆପଣମାନଙ୍କୁ ମୁଁ କମା ଦେଖାଉନାହିଁ କି କୁଟିଳ ବନ୍ଧନୀ ଦେଉନାହିଁ, ବଟ୍ ଆପଣ ଯେତେବେଳେ ବି ସେଟ୍ ଲେଖିବେ, କମା ଆଉ କୁଟିଳ ବନ୍ଧନୀ ଦେବେ। ଓକେ, ତ ଏ ୟୁନିୟନ ବିରେ 1, 2, 3, 4, 5 ଆସୁଛନ୍ତି। ତ ଖାଲି ଏରେ କ'ଣ ଆସୁଛନ୍ତି? 1, 2, 3 ଆସୁଛନ୍ତି। ସେଇଭଳି ଭାବରେ ବିରେ ଆସୁଛନ୍ତି 3, 4, 5। ଏବେ ପର୍ଯ୍ୟନ୍ତ ସମସ୍ତଙ୍କର ଡାଉଟ୍ କ୍ଲିଅର? ବହୁତ ବଢ଼ିଆ। ତ ଏବେ ଆମେ କ'ଣ କରିବା? ମୁଁ ଯେତେବେଳେ ଏର ମଡ୍ ମୁଁ ଯେତେବେଳେ ଏ ନେଉଛି, ତା ଭିତରେ ଏଇ ଯେଉଁ 3 ଜିନିଷଟା ବାରମ୍ବାର ଆସୁଛି, ଦେଖନ୍ତୁ, ବିରେ ଆସୁଛି, ଏରେ ଆସୁଛି, ଆଉ ସେ ତିନିଟା ହିଁ ହେଉଛି ଇଣ୍ଟରସେକ୍ସନ୍, ତିନିଟା ହିଁ ହେଉଛି ଇଣ୍ଟରସେକ୍ସନ୍। କିନ୍ତୁ ମୁଁ ଯେତେବେଳେ ଏ ୟୁନିୟନ୍ ବି ନେଉଛି, ଏଠି କେତେଟା ଉପାଦାନ ରହୁଛି? ପାଞ୍ଚଟା। କିନ୍ତୁ ଏଇ ଏ ଆଉ ବି ମିଶାଇଲେ କେତେଟା ହେଇଯାଉଛି? ଛଅଟା। ମୁଁ କ'ଣ କହିଲି? ଏ ଆଉ ବି ଯେତେବେଳେ ମୁଁ ମିଶାଉଛି, 3 ମିଶାଣ 3 ଟୋଟାଲ୍ ଛଅଟା ହେଇଯାଉଛି। କିନ୍ତୁ ଆମର ଏ ଆଉ ୟୁନିୟନ୍ ବିରେ କେତେଟା ଉପାଦାନ ଆସୁଛି? ଟୋଟାଲ୍ ପାଞ୍ଚଟା ଆସୁଛି। ବୁଝି ହେଉଛି ନା ନାହିଁ ପିଲାମାନେ? ତେବେ ଆମେ କ'ଣ କରିବା? ଏଇଠି ଯେଉଁ ତିନିଟାକୁ ଦୁଇଥର ନେଇଯାଇଛେ ନା, ତାକୁ ଯଦି ଗୋଟେ ଥର ନେବା ତାହେଲେ ଆମ ଉତ୍ତର ଆକୁରେଟଲି ଆସିବ। ତାହେଲେ ଆମେ କ'ଣ କରିବା? ଗୋଟେ ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା। କେଉଁମାନେ ବୁଝିପାଇଲେ? କେଉଁମାନେ ବୁଝିପାଇଲେ? ମୋର ଏ ସେଟ୍ରେ 1, 2, 3 ଆସିଲା ବେଳେ ତିନିଟା ଥରେ ଆସିଛି। ବି ସେଟ୍ରେ 3, 4, 5 ଲେଖିଲା ବେଳେ ବି ସେଟ୍ରେ ଆଉ ଥରେ 3 ଆସିଯାଇଛି। କିନ୍ତୁ ମୋତେ କୌଣସି ପ୍ରକାର ଏଠି ତିନିଟା ଦୁଇ ଦୁଇ ଥର ଲେଖାଯାଇନାହିଁ, ଗୋଟେ ଥର ଲେଖାଯାଇଛି। ତେଣୁକରି ମୁଁ ଗୋଟେ ଏ ଇଣ୍ଟରସେକ୍ସନ୍ ବିକୁ କାଟିଲି, because intersection ପାର୍ଟରେ 3 ହିଁ ଅଛି। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଡାଉଟ୍କୁ କ୍ଲିୟର କରିପାରିଥିବେ। ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା ଏ ଡେଲ୍ଟା ବି ବିଷୟରେ। ଏ ଡେଲ୍ଟା ବିରେ କେତେ କେତେ ଉପାଦାନ କ'ଣ କ'ଣ ହେଇକି ରହିବେ, ସେସବୁ ବିଷୟରେ ଆମେ ଜାଣିବା। ତେବେ ଷ୍ଟୁଡେଣ୍ଟ, ଏ ଡେଲ୍ଟା ବି ମାନେ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ। ଏ ଡେଲ୍ଟା ବି ହେଉଛି ଏଇ ପାର୍ଟଟା ପ୍ଲସ୍ ଏଇ ପାର୍ଟଟା, ମାନେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ। ଏଇ ଦୁଇଟା ପାର୍ଟର ଯଦି ଉପାଦାନ ସଂଖ୍ୟାକୁ ଆପଣମାନେ ଗଣିଦେଲେ ତାହେଲେ ଆପଣଙ୍କର ଏ ଡେଲ୍ଟା ବିର ଉତ୍ତର ଆସିପାରିବ। କିମ୍ବା ଆପଣ କ'ଣ କରିବେ? ଏଇ ଟୋଟାଲଟାକୁ ନେଇଯାଆନ୍ତୁ। ଟୋଟାଲଟା ମାନେ କ'ଣ? ଏ ୟୁନିୟନ୍ ବି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏ ୟୁନିୟନ୍ ବିରେ ଏରେ ଯେତେବେଳେ ଆମେ ସଂଖ୍ୟାକୁ ସବୁ ନେଉଛେ, ଗୋଟେ ଇଣ୍ଟରସେକ୍ସନ୍ ଆସିଯାଉଛି। ବିକୁ ନେଲା ବେଳେ ଆଉ ଗୋଟେ ଇଣ୍ଟରସେକ୍ସନ୍ ଆସିଯାଉଛି। ତ ଆମେ ଏଇ ଟୋଟାଲ ମଝି ପାର୍ଟଟାକୁ କାଟିବାକୁ ହେଲେ ଏଥିରୁ ଇଣ୍ଟରସେକ୍ସନ୍ ଫେଡ଼ିବାକୁ ପଡ଼ିବ, ଏଥିରୁ ଇଣ୍ଟରସେକ୍ସନ୍ ଫେଡ଼ିବାକୁ ପଡ଼ିବ। ଏ ୟୁନିୟନ୍ ବିର ଉତ୍ତରରେ ଆମେ କ'ଣ କ'ଣ ନେଉଛେ? ଏର ମଡ୍ ନେଉଛେ ପ୍ଲସ୍ ବିର ମଡ୍ ନେଉଛେ। କେଉଁଥିରେ? ଏ ଡେଲ୍ଟା ବିରେ। ଏ ଡେଲ୍ଟା ବିରେ ଆମେ ଯେତେବେଳେ ଯାଉଛେ, ଏର ମଡ୍ ନେଲେ, ବିର ମଡ୍ ନେଲେ, କିନ୍ତୁ ଆମକୁ କେଉଁ ପାର୍ଟଟା ଦରକାର? ଏଇ ପାର୍ଟଟା ଦରକାର ପ୍ଲସ୍ ଏଇ ପାର୍ଟଟା ଦରକାର। ତ ଏରୁ ଏଇ ଇଣ୍ଟରସେକ୍ସନ୍ ପାର୍ଟଟାକୁ ମୁଁ କାଟିଦେବାକୁ ଚାହିଁବି କି ନାହିଁ? ତ ମାଇନସ୍ ଗୋଟେ ଇଣ୍ଟରସେକ୍ସନ୍ ବି ଲେଖନ୍ତୁ। ସେଭଳି ଭାବରେ ବିରୁ ମଧ୍ୟ ମୁଁ ଆଉ ଗୋଟେ ଇଣ୍ଟରସେକ୍ସନ୍ ଫେଡ଼ିବି, ତାହେଲେ ଦୁଇଟା ଇଣ୍ଟରସେକ୍ସନ୍ ବି ଫେଡ଼ି ଦିଅନ୍ତୁ। ତାମାନେ ଏ ଡେଲ୍ଟା ବିର ଉତ୍ତର କେତେ ପଡ଼ିଲା? ତାମାନେ ଏ ଡେଲ୍ଟା ବିର ଉତ୍ତର ପଡ଼ିଲା ଏ ର ମଡ ବି ର ମଡ। ଏଇଠିକି ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର ଏ ର ମଡ ବି ର ମଡ ମିଶେଇକି ନେଇଗଲି, ଦୁଇଥର ଏ ଇଣ୍ଟରସେକ୍ସନ୍ ବି କୁ ଫେଡ଼ିଦେଲି। ଓକେ, ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଡାଉଟ୍କୁ କ୍ଲିୟର କରିପାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ଏହାର ଏକ୍ଜାମ୍ପଲ୍ ମଧ୍ୟ ନେବା। ଏକ୍ଜାମ୍ପଲ୍ ନେଇକି ଆପଣଙ୍କ ପାଖରେ ସବୁ ଡାଉଟ୍କୁ କ୍ଲିୟର କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିନେଇଥାନ୍ତୁ। ରହିଲି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।